ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସ୍ଥାନରେ ବର୍ଷା ଅନୁଭୂତ ହୋଇଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଗତ 24 ଘଣ୍ଟାରେ ମୁଖ୍ୟତଃ ଭାବରେ ସମ୍ବଲପୁରର କୋଚିଣ୍ଡାଠାରେ 195 ମିଲିମିଟର, ଯେଉଁଟାକି ସର୍ବାଧିକ ଭେରି ହେଭି ରେନଫଲ୍ ରେକର୍ଡ ହୋଇଛି। ତା ଛଡ଼ା ବେଲଗାଁର ବଲାଙ୍ଗୀରଠାରେ 138 ମିଲିମିଟର, ଯେଉଁଟାକି ମଧ୍ୟ ଭେରି ହେଭି ରେନଫଲ୍ ରେକର୍ଡ କରାଯାଇଛି। ତା ଛଡ଼ା ଅନ୍ୟ 12ଟି ସ୍ଥାନରେ, ଯେଉଁଠିକି ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଏହି ଜିଲ୍ଲାମାନଙ୍କରେ ପ୍ରାୟ 12ଟି ସ୍ଥାନରେ ହେଭି ରେନଫଲ୍ ରେକର୍ଡ କରାଯାଇଛି। ବର୍ତ୍ତମାନ ଗତକାଲିର ଯେଉଁ ରହିଥିଲା, ଗୋଟେ ଟ୍ରଫ୍ ଲାଇନ୍ ରହୁଥିଲା କେନ୍ଦ୍ରୀୟ ପାକିସ୍ତାନରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ, ଯେଉଁଟା ଲମ୍ବିଥିଲା ସମୁଦ୍ର ପତ୍ତନ ଠାରୁ 2.1 କିଲୋମିଟର ଯାଏଁ। ବର୍ତ୍ତମାନ ସେଇଟା ଉତ୍ତର ପଞ୍ଜାବରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ସମୁଦ୍ର ପତ୍ତନ ଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯାହା ହରିୟାଣା, ଝାଡ଼ଖଣ୍ଡ ଏବଂ ଯେଉଁ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ଦେଇ ପାସ୍ କରୁଛି। ତା ଛଡ଼ା ଯେଉଁ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ରହୁଥିଲା, ଯେଉଁଟାକି 2.1ରୁ ଯେଉଁ ରହୁଥିଲା 5.8 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା, ବର୍ତ୍ତମାନ ସେଇଟା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଠାରେ ଅନେକ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି କିଛି ଜାଗାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ପ୍ରାୟ ସ୍ଥାନରେ ବର୍ଷା ଅନୁଭୂତ ରହିବ। ଆମର ଯେଉଁ ରହୁଛି ୟାର ଯେଉଁ ସେଇ ଯେଉଁ ଦୁଇଟି ସିଷ୍ଟମ ରହୁଛି, ତା ପ୍ରଭାବରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ମୁଖ୍ୟତଃ ଭାବରେ ପାଞ୍ଚଟି ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର ଏବଂ କଳାହାଣ୍ଡି। ଏଇ ପାଞ୍ଚଟି ଜିଲ୍ଲା ପାଇଁ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ମଧ୍ୟ ଛଅଟି ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି, ଯେଉଁଟାକି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କନ୍ଧମାଳ। ଏଇ ଛଅଟି ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଡେ 2ରେ ବର୍ଷାର ପରିମାଣ ଯେଉଁ ବିସ୍ତାର ଧୀରେ ଧୀରେ କମିବାର ସମ୍ଭାବନା ରହୁଛି, ଯାହାର ଅନୁମାନ କରାଯାଉଛି ଆପଣଙ୍କର ଉତ୍ତର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅନେକ ଅନେକ ସ୍ଥାନରେ ବର୍ଷା ରହୁଥିବା ସମ୍ଭାବନା ରହୁଥିବା ବେଳେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଆମର ହେଭି ରେନଫଲ୍ ଚାନ୍ସେସ୍ ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଡେ 2, ଯେଉଁଟାକି ଆପଣଙ୍କର ଆସନ୍ତାକାଲି 22 ତାରିଖ ଠାରୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର, ଏଇ ପାଞ୍ଚଟି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରୁ, ଅର୍ଥାତ୍ 23ରୁ ଆପଣଙ୍କର 26 ତାରିଖ ସକାଳ 8:30 ଯାଏଁ ଯଦିଓ ବର୍ଷା ରହିବ, ଓଡ଼ିଶାର ପ୍ରାୟ ଅନେକ କିଛି କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ ହେଭି ରେନଫଲ୍ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଗତ ଆମର ଯେଉଁ ଏକ ମନସୁନ୍ ଅନସେଟ୍ ପରେ 1 ତାରିଖ 1 ଜୁନ୍ ଠାରୁ ଆଜି ସକାଳ 8:30 ଯାଏଁ ଓଡ଼ିଶାରେ ପାଖାପାଖି 172.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଯେଉଁଟାକି ସ୍ୱାଭାବିକ ବର୍ଷା ଠାରୁ 36% ବର୍ଷା ଅଧିକ। ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଥିଲୁ ଆମେ, ଯାଜପୁର ଆଉ କେନ୍ଦ୍ରାପଡ଼ାରେ ସ୍ୱାଭାବିକ ବର୍ଷା ଠାରୁ କମ୍ ବର୍ଷା ହୋଇଥିବା ପାରେ ବେଳେ ପ୍ରାୟ ବାକି ଯେଉଁ ରହୁଛି 28ଟି ଜିଲ୍ଲା, ସେଠିରେ ସ୍ୱାଭାବିକ ବର୍ଷା କିମ୍ବା ତାଠାରୁ ଅଧିକା ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ମୌସୁମୀ ବାୟୁ ସକ୍ରିୟ ରହୁଛି।